ବାତ୍ୟା ଦାନା ଯେତେ ନିକଟବର୍ତ୍ତୀ ହେଉଛି, ସେହି ସମୟରେ ଆମର ଅସ୍ତରଙ୍ଗ ଉପକୂଳରେ ଲୋକମାନଙ୍କ ଭିତରେ ଏକ ଅଚାନକ ଭୟର ବାତାବରଣ ସୃଷ୍ଟି ହେବାରେ ଲାଗିଛି। ଯାହା କହିବା, ଆମେ ଆଜି ସକାଳୁ ଗ୍ରାଉଣ୍ଡ ଜିରୋରୁ ସବୁ ପ୍ରକାର ଖବର ଅପ୍ ଟୁ ଡେଟ୍ ଦେଉଥିଲୁ। ବିଭିନ୍ନ ପ୍ରକାର ବାତ୍ୟା ଆଶ୍ରୟସ୍ଥଳରେ ପ୍ରଶାସନ ପହଞ୍ଚୁଛି, ସେଠି ଲୋକମାନଙ୍କର ଯେଉଁ ସ୍ଥାନାନ୍ତରିତ କରିବା ସହିତ ସେମାନଙ୍କର ଖାଦ୍ୟପେୟର ସବୁ ବନ୍ଦୋବସ୍ତ କରୁଛି। କିନ୍ତୁ ବର୍ତ୍ତମାନ ଆମେ ଆସି ରାତିରେ, ଆଜି ହେଉଛି ସେଇ ବାତ୍ୟାର ରାତି, ସେଇ ବାତ୍ୟାର ରାତିରେ ଆମେ ଆସି ପହଞ୍ଚିଥିଲୁ ଆମର ନଗର ପଞ୍ଚାୟତ ଯେଉଁ କାଳିଆକଣ ସାଇକ୍ଲୋନ୍ ସେଣ୍ଟର ଅଛି। ଏଠି କିଛି ନଦୀ କୂଳିଆ, ଯେଉଁଠି ନଦୀ ସମୁଦ୍ରର ଗଣ୍ଡସ୍ଥଳ, ସେଇ ଯେଉଁ ଅଞ୍ଚଳର କିଛି ପରିବାର ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେଲା ପରେ ସେମାନେ ବିସ୍ଥାପିତ ହୁଅନ୍ତି। ତାଙ୍କୁ ଆଣି ସାଇକ୍ଲୋନିଂ ସେଣ୍ଟରରେ ସୁରକ୍ଷା ଭାବେ ରଖାଯାଏ। ଏଠି ସାଇକ୍ଲୋନ୍ ସେଣ୍ଟରରେ ତାଙ୍କୁ ରଖାଯାଇଛି ସତ, ଏଠି ପୋଲିସ ମଧ୍ୟ କଡ଼ା ପ୍ରହରା ଦେଇଛି, ସେମାନଙ୍କର ସୁରକ୍ଷା ଦାୟିତ୍ୱ ନେଇଛି, କିନ୍ତୁ ସେମାନଙ୍କ ଭିତରେ କିଛି ଅସନ୍ତୋଷ ପ୍ରକାଶ ପାଇଛି। ଆମେ ଆସି ପହଞ୍ଚିଲୁ, ମୁଁ ବାସ୍ତବ ଚିତ୍ର ଆପଣଙ୍କୁ ଦେଖେଇବି। ଏଇଟା ହେଉଛି, କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏଇଟା ହେଉଛି କାଳିଆକଣର ଯେଉଁ ସାଇକ୍ଲୋନିଂ ସେଣ୍ଟର ରହିଛି। ଏଇ ସାଇକ୍ଲୋନିଂ ସେଣ୍ଟରରେ 35ରୁ 40 ପରିବାରର ଲୋକମାନେ ରହିଛନ୍ତି। ଆପଣ ଦେଖୁଥିବେ ବାସ୍ତବ ଚିତ୍ର। ଏଠି ଅନେକ ବାର୍ଦ୍ଧକ୍ୟ ବୃଦ୍ଧାମାନେ ରହିଛନ୍ତି ଏବଂ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି। ଏମାନେ ମଧ୍ୟ ଆଫେକ୍ଟେଡ୍ ଏରିଆ, ଯେଉଁଗୁଡ଼ାକ ଆମେ କହିବା ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକରେ ଯେଉଁମାନେ ଆଫେକ୍ଟ ହୁଅନ୍ତି, ସେଇ ଅଞ୍ଚଳ ଲୋକ। ଆମେ ତ ଆପଣଙ୍କୁ ସବୁବେଳେ ଖବର ଅପଡେଟ୍ ଦେଉଥିଲୁ, ସମୁଦ୍ର ତଟବର୍ତ୍ତୀ, ସମୁଦ୍ରର 100 ମିଟର ପାଖରେ ରହିଥିବା ଲୋକମାନଙ୍କର ଅପଡେଟ୍ ଖବର ଆମେ ଆପଣଙ୍କୁ ଦେଖାଉଥିଲୁ। କିନ୍ତୁ ଏଇଟା ସମୁଦ୍ର ନଦୀର ଗଣ୍ଡସ୍ଥଳ ପାଖରେ କିଛି ଆଫେକ୍ଟେଡ୍ ଏରିଆ ଲୋକ ସବୁବେଳେ ରୁହନ୍ତି, ଯେଉଁମାନଙ୍କର ମାନେ ଏଇଭଳି ପ୍ରାକୃତିକ ଦୁର୍ବିପାକ, ବାତ୍ୟା କି ବନ୍ୟା ଆସିଲେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଏ। ଏମାନେ 35ରୁ 40 ପରିବାର, ଯେଉଁମାନଙ୍କର ଝାଟି ମାଟି ଘର, ମାଟି ଘର, ଯେଉଁମାନେ ବାତ୍ୟା କି ବନ୍ୟା ଆସିଲେ ଏଠି ହୁଏତ ସମୁଦ୍ରର ଝଡ଼ ନ ଆସିପାରେ, କିନ୍ତୁ ପବନର ବେଗରେ ଏମାନଙ୍କର ଘର ଏବଂ ଧନ ସମ୍ପଦ ଉପରେ କିଛି ବିପଦ ରହିଥାଏ। ତାକୁ ଆଖି ଆଗରେ ରଖି ଏମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ସ୍ଥାନାନ୍ତରିତ ହେଇଛନ୍ତି, କିନ୍ତୁ ସେମାନଙ୍କ ଭିତରେ ବର୍ତ୍ତମାନ ସକାଳୁ ଆସିଲେଣି, ରାତି ହେଇଗଲାଣି, ବର୍ତ୍ତମାନ ପବନର ବେଗ ବଢ଼ିବାରେ ଲାଗିଛି, କିନ୍ତୁ ସେମାନଙ୍କ ଭିତରେ କିଛି ଅସନ୍ତୋଷ ପ୍ରକାଶ ପାଇଛି। ଏ ଅସନ୍ତୋଷର କାରଣ କ'ଣ? ଆମ ପାଖରେ ଅନେକ ଲୋକ ଅଛନ୍ତି, ପଚାରିବା। ଏଇ ମାଉସୀ ଜଣେ ବସିଛନ୍ତି। ମାଉସୀ, କ'ଣ କହିବେ, କ'ଣ ଆପଣ?
ଆମେ ଆଇଲାଣୁ 7ଟାରୁ ଆଇଲାଣୁ, ବଇଛୁ ବଇଛୁ, ଆମକୁ ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି। ଆମେ ଖାଇନୁ, ଆମେ ସେମିତି ପାଣି ଟୋପା ଟୋପା ପିଇଲୁ, ବିସ୍କୁଟଟା କିଣିକିରି ଆଣିକିରି ଖାଇଛୁ। କେହି ଆସିବାର ନାହିଁ ନା କାହାକୁ ଆମେ ଦେଖିପାରୁନୁ।
କେତେ କେତେ ପରିବାର ଆପଣ ଆସିଛନ୍ତି?
ଆମେ ଆଇଛୁ 40 ଜଣ।
କ'ଣ ସକାଳୁ କ'ଣ ଖାଇଥିଲେ?
କିଛି ଖାଇନୁ। କିଛି ଖାଇନୁ। ଜଣେ ଆସିକିରି, ଆମେ ଯୋଉଠୁ ଭୋକ ଆକୁଳରେ ରହିଲୁ, ଜଣେ ଆଣିକିରି ଆମକୁ ଚାହା ଟିକେ ଦେଲା, ଆମେ ଖାଇଛୁ।
ଯଦି କହିବା, ଏ ଯେଉଁ ବାତ୍ୟା ଆସିଲେ ଆପଣମାନେ ଯେଉଁ କାଳିଆକଣ ଅଞ୍ଚଳ, ଇଏ ନଦୀ ନିକଟବର୍ତ୍ତୀ ଅଞ୍ଚଳ, କିନ୍ତୁ ଆପଣମାନଙ୍କର ଘର ଯେଉଁ ମାଟି ଝାଟିର ଘର, ଆପଣମାନେ ଯେଉଁ ମୀନ ଚାଷ କଲେ ଆପଣଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି। ତାପରେ ସରକାର ଆପଣଙ୍କୁ ମାନେ ସ୍ଥାନାନ୍ତରିତ କରିବା ପାଇଁ ତା ପ୍ରଶାସନକୁ ଦାୟିତ୍ୱ ଦେଇଥିଲା। ଆପଣ ସ୍ଥାନାନ୍ତରିତ ହେଇଛନ୍ତି, ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି, ପୋଲିସ ବି ମଧ୍ୟ ଆପଣଙ୍କୁ ସୁରକ୍ଷା ଦେଇଛି, କିନ୍ତୁ ଖାଦ୍ୟପେୟ ପହଞ୍ଚିବା ଦାୟିତ୍ୱ କାହାର ଥିଲା?
ଯିଏ ରଖିଥିଲେ ସବୁ ସରପଞ୍ଚ, ୱାର୍ଡ଼ ମେମ୍ବର, ଇଏ ସମସ୍ତେ। ୱାର୍ଡ଼ ମେମ୍ବର ଆସିକି ଟିକେ ଟିକେ ମୁହଁ ମାରିଦେଇ ଯାଉଛି, ଆଉ ସିଏମାନେ କେହି ଦେଖା ନାହାନ୍ତି ନା କେହି ଆସିନି କି ମାଉସୀ କାହିଁ।
ଆମେ ଆଉ ଜଣଙ୍କ ପାଖକୁ ଯିବା, ଆଉ କିଛି ଲୋକଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା? ମାଉସୀ, ମାଉସୀ, କ'ଣ କହିବେ? କ'ଣ ଖାଇଛନ୍ତି ଆପଣ? କେତେବେଳୁ ଆସିଲେଣି?
ଆସି 9ଟାରୁ ତ ବଇଛୁ, କାହିଁ କିଛି ଖିଆପିଆ ନାହିଁ, ଆଉ ବଇଛୁ ଟିକେ ଆଉ।
ସାଙ୍ଗରେ କ'ଣ ଶୁଖିଲା ଖାଦ୍ୟ ଆଣିକି ଆସିଥିଲେ ନା ଏମାନେ ଦେଇଛନ୍ତି?
ଛତୁଆ ଆଣିକି ଖାଇକିରି ଅଛୁ, ଚୁନା ଦିଟା ଛତୁଆ କରିକି।
ଏ ଆପଣଙ୍କ ରହିବାର ଏଠି 10 ଘଣ୍ଟାରୁ 12 ଘଣ୍ଟା ବିତିଗଲାଣି ବୋଧେ?
ହଁ।
କେହି ଆପଣଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି?
କେହି ଆସିବାକୁ ନାହାନ୍ତି।
ଆଚ୍ଛା, ଯେଉଁ ମେଘ ପବନ ହବ, ଯେଉଁ ପବନର ଗତି ବଢ଼ିବ, କ'ଣ ଆପଣମାନଙ୍କର ଘର ପ୍ରତି କ'ଣ ବିପଦ ରହିଛି?
ଆଉ ଘର ପ୍ରତି ତ ସେଇ ପବନକୁ ତ ଭୟ ହେଉଛି, କାଳେ ଲୁଣା ଫୁଣା ଉଠିବ, କ'ଣ କରିବ, ଆସିକି ଉଞ୍ଚା ଜାଗାରେ ଅଛୁ ଆଉ।
କିନ୍ତୁ କେହି ପ୍ରଶାସନ ପହଞ୍ଚିନି ଆପଣଙ୍କ ପାଖରେ?
ନା।
ଯାହା କହୁଥିଲେ, ସେମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁ ଆସିଛନ୍ତି, ଗୋଟେ ଲୁଣା ଉଠିଲା ପରେ ଯେଉଁ ବିପଦ ସୃଷ୍ଟି ହୁଏ, 1999 ମସିହାର ସେଇ ଅକ୍ଟୋବର ମାସ ଗୁରୁବାର 29 ତାରିଖ ଥିଲା। ଆଜି ମଧ୍ୟ ସେଇ ଅକ୍ଟୋବର ମାସର ଗୁରୁବାର, ରାତି ପାଇଲେ ଶୁକ୍ରବାର ହବ। ଏଇଟା ହେଉଛି ରାତିର କଥା। ବାତ୍ୟା ଦାନା ବର୍ତ୍ତମାନ ଯେଉଁଭଳି ପ୍ରକାର ପ୍ରଭାବ ପକାଇଲାଣି, ଯେଉଁଭଳି ପ୍ରକାର ସମୁଦ୍ର ଅଶାନ୍ତ ରହିଲାଣି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯେଉଁଭଳି ଭାବରେ ଅସୁରକ୍ଷିତ ଅବସ୍ଥାରେ ଅଛି, ଏମାନେ ହେଉଛନ୍ତି ଅସ୍ତରଙ୍ଗ ବ୍ଲକର ସେ ନଗର ପଞ୍ଚାୟତର କାଳିଆକଣ ଲୋକ। ଏମାନେ ଆଫେକ୍ଟ ହୁଅନ୍ତି। ଆଜି ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, କିନ୍ତୁ ତାଙ୍କ ପାଖରେ ପ୍ରଶାସନର କୌଣସି ଖାଦ୍ୟପେୟର ବ୍ୟବସ୍ଥା ହେଉନି, ଯାହାକୁ ନେଇ ସେମାନଙ୍କ ମନ ଭିତରେ ଅଶାନ୍ତି ରହିଛି। ଆମ ପାଖରେ ଜଣେ ଏଇ ଅଞ୍ଚଳର ୱାର୍ଡ଼ ମେମ୍ବର ଅଛନ୍ତି, ଯେ ୱାର୍ଡ଼ ସଦସ୍ୟ, ସେ ଆସିକରି ଏଠି ପହଞ୍ଚନ୍ତି ଲୋକମାନଙ୍କ ପାଖରେ। ତାଙ୍କ ସହିତ ଟିକେ ଆଲୋଚନା କରିବା। ଭାଇ, ଆପଣ ପରିଚୟ ଟିକେ ଦେବେ।
ମୁଁ ହେଉଛି ସଞ୍ଜୟ କୁମାର ବେହେରା, ଆମ ଘର କାଳିଆକଣ। ମୁଁ ହେଉଛି 6 ନମ୍ବର ୱାର୍ଡ଼ ମେମ୍ବର। ବର୍ତ୍ତମାନ ଆମ ୱାର୍ଡ଼ରୁ 3ଟା 4ଟା ୱାର୍ଡ଼ରୁ ଲୋକମାନେ 40 ପରିବାର ସେମାନେ ଆସିକିରି ସନ୍ଧ୍ୟା ସକାଳ 7ଟାରୁ ଆସି ସେମାନେ ରହିଲେଣି। ସେମାନଙ୍କ କଚ୍ଚା ଘର, ଚାଳ ଘର, ସେମାନଙ୍କର ଉଡ଼ିଯିବା ଭୟରେ ସେମାନେ ଆସିକିରି ଏଠି ରହିଲେଣି। ସେମାନଙ୍କ କତି ମୁଁ ସରପଞ୍ଚ କତି ଫୋନ୍ କରି, ନୋମିନି କତି ଫୋନ୍ କରୁଛି, ଚେୟାରମ୍ୟାନ୍ କତି ଫୋନ୍ କରୁଛି, ଜିଲ୍ଲା ପରିଷଦ କତି ଫୋନ୍ କରୁଛି, ସମସ୍ତଙ୍କ କତି ଫୋନ୍ କରିବା ସହିତ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି ନା କୌଣସି ଷ୍ଟେପ୍ ନେଉନାହାନ୍ତି ନା ସରପଞ୍ଚ ନିଜେ ଏଠିକି ଆସୁନାହାନ୍ତି। ମାନେ କ'ଣ ପାଇଁ ଆସୁନାହାନ୍ତି?
ଆଚ୍ଛା, ଆମେ କହିବା ଯଦି ଏ ଯେଉଁ ଯେତେବେଳେ ବାରମ୍ବାର ଯେତେବେଳେ ବାତ୍ୟା ଆସେ, ଏ ସମୁଦ୍ର ଅଞ୍ଚଳର ଯେଉଁ ଆମର କେଉଟଜଙ୍ଗା କୁହନ୍ତୁ, ଉଦୟକଣି କୁହନ୍ତୁ, ଡାଳୁଅକଣି କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ଗୋଟେ ସମସ୍ୟା ସୃଷ୍ଟି ହୁଏ। କିନ୍ତୁ ଏ ଅଞ୍ଚଳଟା ହେଉଛି ଗୋଟେ ବନ୍ୟା ଏବଂ ବାତ୍ୟାର ମିଶ୍ରିତ ପ୍ରପୀଡ଼ିତ ଅଞ୍ଚଳ। କିନ୍ତୁ ଏ ଅଞ୍ଚଳ ଲୋକଙ୍କ ପ୍ରତି ସବୁବେଳେ ବିପଦ ରହିଥାଏ। ଆମେ ବି ଭାବୁଥିଲୁ ଏ ଅଞ୍ଚଳ ସ୍ଥାନାନ୍ତରିତ ହେଇଛି ନାହିଁ, କିନ୍ତୁ ଯାହା ଦେଖୁଛୁ ସ୍ଥାନାନ୍ତରିତ ହେଇଛନ୍ତି। ପୋଲିସ ଭାଇ ମଧ୍ୟ ସୁରକ୍ଷିତ ଅବସ୍ଥାରେ ତାଙ୍କୁ ସୁରକ୍ଷା ଦେଉଛନ୍ତି। କିନ୍ତୁ କ'ଣ କହିବା, ପ୍ରଶାସନ ଅଧିକାରୀ ମାନେ କାହିଁକି ପହଞ୍ଚି ନାହାନ୍ତି?
ପ୍ରଶାସନ ଅଧିକାରୀଙ୍କୁ ଆମେ ଆଜ୍ଞା ବାରମ୍ବାର କଲ୍ କରୁଛୁ, ଭଲମନ୍ଦ କରୁଛୁ, ସବୁ କରୁଛୁ, ସେମାନେ କାହିଁ ପହଞ୍ଚୁନାହାନ୍ତି ସେମାନେ ଜାଣିଥିବେ। ଯେ ମାଆମାନଙ୍କୁ ପଚାରନ୍ତୁ ସେମାନେ କେତେଟାରୁ ରହିଲେଣି ଏଠି ଆସି, ଆଉ ସେମାନଙ୍କୁ ପଚାରନ୍ତୁ ସେମାନେ ଖାଇଛନ୍ତି କି ନାହିଁ, କୌଣସି ବ୍ୟବସ୍ଥା ସେମାନଙ୍କ ପାଇଁ ହେଉଛି କି ନାହିଁ, ସେମାନଙ୍କୁ ପଚାରନ୍ତୁ ଡାଇରେକ୍ଟ ସେମାନଙ୍କର। ସେମାନେ ବି ଏବେ ପିଲା ଛୁଆ ଆଣିକିରି 7ଟା ବେଳଠୁ ରହିଲେଣି। କୌଣସି ସରପଞ୍ଚ ଆସୁନାହାନ୍ତି ନା କେଉଁ ନୋମିନି ନା କେଉଁ ଚେୟାରମ୍ୟାନ୍ ନା କୌଣସି ପ୍ରଶାସନ କେହି ବି ଆସୁନାହାନ୍ତି ସାର୍। ମୁଁ ସମସ୍ତଙ୍କ ବାରମ୍ବାର ଫୋନ୍ କରୁଛି।
ଯାହା କହିବା, ଇଏ ଆଉ ଗୋଟେ ଏକ କକ୍ଷ।
ଟିକେ ଶୁଣନ୍ତୁ।
ଗୋଟେ କକ୍ଷରେ ବର୍ତ୍ତମାନ ଲୋକ ଫୁଲ ହେଇଗଲେଣି। ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ଆଉ ଗୋଟେ କକ୍ଷ। ଇଏ କକ୍ଷରେ ବର୍ତ୍ତମାନ ଲୋକ ରହିବାକୁ ଆରମ୍ଭ କଲେଣି। ଜଣେ ଶିଶୁ ପୁତ୍ରକୁ ଆଣିକିରି ଜଣେ ମହିଳା ମଧ୍ୟ ଏଠି ରହିଛନ୍ତି। ଆସନ୍ତୁ, ତାଙ୍କ ଠାରୁ ଟିକେ ସିଧା ସ୍ୱଳ୍ପ ପ୍ରତିକ୍ରିୟା ନେବା। ଟିକେ କ'ଣ କହିବେ, ଗୋଟେ ଶିଶୁ ପୁତ୍ରକୁ ଆପଣ ଆଣିକି ଆସିଛନ୍ତି, ଆପଣଙ୍କ ପାଖରେ କ'ଣ ପହଞ୍ଚନ୍ତି? ପ୍ରଶାସନ ଅଧିକାରୀ ପହଞ୍ଚନ୍ତି? କେହି ପହଞ୍ଚି ନାହାନ୍ତି। ଆପଣ କ'ଣ ଖାଇଛନ୍ତି ଆସି? କିଏ ସେ ଯୋଉ ଖାଦ୍ୟଟା ଆପଣ ନିଜ ଖାଇଥିଲେ ନା ଆପଣଙ୍କୁ କିଏ ଦେଇଥିଲେ? ଆପଣଙ୍କୁ କୌଣସି ଅଧିକାରୀ ସରକାରଙ୍କ ତରଫରୁ କେହି ଆସିନାହାନ୍ତି? ଯାହା କହୁଥିଲେ, ଗୋଟେ ଶିଶୁ ପୁତ୍ରକୁ ଧରିକିରି ଆସିକି ରହିଛନ୍ତି। ଆପଣ ଦେଖୁଥିବେ କୁନି କୁନି ବାଳକ ଏବଂ ଛୋଟ ଛୋଟ ପିଲାମାନେ ଆସିକିରି ଏ ଯୋଉ କାଳିଆ କଣ ରହିଛି, ଏ ଯୋଉ କାଳିଆ କଣର ଯୋଉ ବାତ୍ୟା ଆଶ୍ରୟସ୍ଥଳ ରହିଛି, ସରକାର ଯୋଉ ଜିରୋ କାଜୁଆଲିଟି କଥା କହିଛନ୍ତି, ଜିରୋ କାଜୁଆଲିଟିର ଅର୍ଥ ହେଉଛି, ଆମେ ବାରମ୍ବାର କହି ରଖୁଛୁ, 3 ଦିନ ହେଲାଣି ଆମେ ଅସ୍ତରଙ୍ଗ ଉପକୂଳରୁ ବାରମ୍ବାର ଅପଡେଟ୍ ଦେଉଛୁ, ଜିରୋ ଗ୍ରାଉଣ୍ଡରୁ ଆମେ ଖବର ନେଉଛୁ। ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରୁ ଆମେ ଖବର ପ୍ରସାରଣ କରୁଛୁ, ଲୋକଲୋଚନକୁ ଆଣୁଛୁ, ପ୍ରଶାସନର ତତ୍ପରକୁ ଆଣୁଛୁ। ବିଭିନ୍ନ ସ୍ଥାନରେ ବାତ୍ୟାର ଭୟ ରହିଛି। ଏ ଯେଉଁ ବାତ୍ୟା ଦାନା ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି, ଯାହାକୁ ନେଇକରି ବିଭିନ୍ନ ଅଞ୍ଚଳରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି, ଯାହାକୁ ନେଇକରି ଲୋକମାନେ ଯେଉଁ ଅତର୍କିତ ଛାନିଆ ମଧ୍ୟ ରହିଛନ୍ତି ଏବଂ ତାହାକୁ ନେଇ ପ୍ରଶାସନର ତତ୍ପରତା ପ୍ରକାଶ କରିଛି। ଆମେ ଦେଖୁଥିଲୁ ସମୁଦ୍ର କୂଳିଆ ଅଞ୍ଚଳରେ କେଉଁଠି ଜାଗା କୁହନ୍ତୁ, ଛେଣୁ କୁହନ୍ତୁ, ତଣ୍ଡାହାର କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ସ୍ଥାନାନ୍ତରିତ ହେବା ସହିତ ସେଠି ରନ୍ଧା ଖାଦ୍ୟ ମଧ୍ୟ ଯୋଗାଯାଇଛି। ବାତ୍ୟାର ସମୟ କଥା ଆସିଲେ ମନେ ପଡ଼େ ଏଇ ଲୋକମାନଙ୍କ କଥା, ସେମାନେ କେତେ ଦୁଃଖ ଏବଂ ଦୁର୍ବିପାକରେ ଜୀବନଯାପନ କରନ୍ତି। ଆମ ପାଖରେ ଆଉ ଗୋଟେ ଭାଇ ଜଡ଼ିତ ଅଛନ୍ତି। ଭାଇ, କ'ଣ କହିବା, ଆପଣଙ୍କ ଘର କୋଉଠି, ବର୍ତ୍ତମାନ କିଭଳି ଅବସ୍ଥା?
ଆମର ଗ୍ରାମ କାଳିଆକଣ, କିନ୍ତୁ 99 ମହାବାତ୍ୟାରେ ଆମେ ସେ ବାତ୍ୟାକୁ ଅବଶ୍ୟ ସାମ୍ନା କରିଛୁ, କିନ୍ତୁ ଡଙ୍ଗା ଖଟୁଆ ଯାଇ 5ଟି ଲୋକ ଆମ ଏଇ ଜାଗାରୁ ଚାଲିଗଲେ। ଯେଉଁ ଟିଭିର ପରଦାରେ ଆମେ ଦେଖୁଛୁ, ପ୍ରତି 5 ମିନିଟ୍ ଟିକେ ମାନେ ଦେଉଛି, ସମ୍ବାଦ ଦେଉଛି, ଏତେ ବର୍ଷା ହେବ, ପାଣି 2 ମିଟର ଉଠିବ। ସକାଳ 7ଟାରୁ ଆମର ଭଉଣୀମାନେ, ଛୋଟ ପିଲାମାନେ, ମାଆମାନେ, ମୋର ବାପାମାନେ, ବୟସ ଲୋକ ସବୁ ଆସି ପହଞ୍ଚିଛନ୍ତି। କୌଣସି ପ୍ରଶାସନର କିଛି ଦାୟିତ୍ୱ ନାହିଁ, ସେମାନେ ଘର ଛାଡ଼ି ଦେଇଛନ୍ତି। ମହାବାତ୍ୟାକୁ ବି ସେମାନେ ସାମ୍ନା କରିକି 5ଟି ଲୋକ ବି ଏଇ ସାହିକୁ ଚାଲି ଯାଇଥିଲେ।
ଏବେ ଅସୁବିଧା କ'ଣ?
ଅସୁବିଧା କ'ଣ, ଆମର କୌଣସି ପ୍ରଶାସନ ଆସୁନାହାନ୍ତି ନା ଆମକୁ ସୁରକ୍ଷା ଦେଉନାହାନ୍ତି। ଗୋଟେ ବିସ୍କୁଟ ପଡ଼ି ଲୋକମାନଙ୍କୁ ବି ଦିଆଯାଏ ନାହିଁ। ଲୋକମାନଙ୍କର ଆମେ ଆଶା କରୁଛୁ କିଛି ଗଭର୍ଣ୍ଣମେଣ୍ଟ କିଛି ସହାୟତା ହେଲେ, କି ରନ୍ଧା ଖାଦ୍ୟ ହଉ, କି ଗୋଟେ ବିସ୍କୁଟ ପ୍ୟାକେଟ୍ ହଉ, କି ଚୁଡ଼ା ଟିକେ ହଉ, କି ମହମବତୀ ହଉ, କି ଡିଆସିଲ ଟିକେ ହଉ, ଲୋକମାନଙ୍କୁ ସୁରକ୍ଷା ଦିଆଯାଉ। ସେମାନଙ୍କର କୌଣସି ସରପଞ୍ଚ ହଉ କି ନୋମିନି ହଉ, କୌଣସି ଲୋକ ଏଠି ଉପସ୍ଥିତ ଆମ ପାଖରେ ନାହାନ୍ତି। ସେଇଥିପାଇଁ ମିଡ଼ିଆ ଭାଇମାନଙ୍କୁ ଦୁଃଖରେ କହୁଛୁ, ଆମ କଥା ଟିକେ ତୁରନ୍ତ ଆକ୍ଷେପ କରିକି ଏଇ ଜାଗାର ଲୋକଙ୍କୁ ଟିକେ କ'ଣ ବିଚାର କରାଯାଉ।
ଯାହା କହିବା ଅତ୍ୟନ୍ତ ଦୁଃଖ ଏବଂ ଦୁର୍ବିପାକର ବିଷୟରେ ସେମାନେ କହିଛନ୍ତି। ଆମେ ବି ବନ୍ୟା, ବାତ୍ୟା ଭଳି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇଛୁ। ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ସହାୟତା ମିଳିଛି, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ମିଳିଛି। କିନ୍ତୁ ଏଇଟା ହେଉଛି ଯଦି ବାତ୍ୟା ଆସିବା ପୂର୍ବରୁ ଯେଉଁ ପବନର ବେଗ ବଢ଼ିଛି, ବର୍ତ୍ତମାନ ଯେଉଁ ରାତିରେ ପବନର ବେଗ ରହିଛି 60ରୁ 70 କିଲୋମିଟର ବେଗରେ ପବନ ବହିଲାଣି। ଏମାନେ ହେଉଛନ୍ତି ସେ କାଳିଆକଣର ଲୋକ, ଯେଉଁଠି ସାଇକ୍ଲୋନିକ୍ ସେଣ୍ଟର ଗଠନ ହେଇଛି। ଆଉ ଏଠି ମଧ୍ୟ ପବନର ବେଗରେ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ଏ ବସ୍ତି ବାସିନ୍ଦାଙ୍କର ଘର ଭାଙ୍ଗିଯିବାର ଯେଉଁ ସମ୍ଭାବନା ରହିଛି, ଏ ସମ୍ଭାବନାକୁ ଦେଖିକିରି ଆକୁ ବାତ୍ୟା ଆଶ୍ରୟସ୍ଥଳୀ ନିଆଯାଇ ସତ, କିନ୍ତୁ କୌଣସି ପ୍ରଶାସନ ଆଙ୍କ ପାଖରେ ପହଞ୍ଚିନି କି କୌଣସି ପ୍ରକାର ଖାଦ୍ୟପେୟର ବ୍ୟବସ୍ଥା କରିନି, ଯେଉଁଥିପାଇଁ ଏମାନଙ୍କ ମନ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ଅସ୍ତରଙ୍ଗ କାଳିଆକଣରୁ ଆର୍ଯ୍ୟ ବିଶାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।